ମନ୍ କି ବାତ୍ରେ କଳାହାଣ୍ଡିର କାହାଣୀ। ଗୋଲାମୁଣ୍ଡାର ପରିବା ଚାଷକୁ ସବୁଜ କ୍ରାନ୍ତିର ଆଖ୍ୟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ବର୍ଷର ଶେଷ ମନ୍ କି ବାତ୍ରେ କଳାହାଣ୍ଡି ଚାଷୀଙ୍କ କାହାଣୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ପରିବା ଚାଷୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କଳାହାଣ୍ଡିର ପରିବା ଚାଷକୁ ସବୁଜ କ୍ରାନ୍ତିର ଆଖ୍ୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଠୁ ଆଗରୁ ଚାଷୀ ପଳାୟନ କରିବାକୁ ବାଧ୍ୟ ହେଉଥିଲେ, ସେହି ଜାଗା ଏବେ ଭେଜିଟେବୁଲ ହବ୍ ପାଲଟି ଯାଇଛି। ମାତ୍ର 10 ଜଣ ଚାଷୀ ମିଶି ଏକ କିଷାନ ଉତ୍ପାଦ ସଂଘ ଏଫ୍ପିଓର ପ୍ରତିଷ୍ଠା କରିଥିଲେ। ଚାଷରେ ଅତ୍ୟାଧୁନିକ କୌଶଳର ଉପଯୋଗ କଲେ ଆଉ ସେହି ଏଫ୍ପିଓ କୋଟି କୋଟି ଟଙ୍କାର ବେପାର କରୁଛି। 200ରୁ ଅଧିକ ଚାଷୀ ଏହି ସଂଘ ସହ ଯୋଡ଼ି ହୋଇଛନ୍ତି। ଏମାନଙ୍କ ମଧ୍ୟରେ 45 ଜଣ ମହିଳା ଚାଷୀ ବି ଅଛନ୍ତି। ଏମାନେ ମିଶି 200 ଏକରରେ ଟମାଟୋ ଓ 150 ଏକରରେ କଲରା ଚାଷ କରିଛନ୍ତି। ଏହି ସବୁଜ କ୍ରାନ୍ତି ବହୁତ କିଛି ଶିକ୍ଷା ଦେଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज कालाहांडी की सब्जियां न केवल ओडिशा के विभिन्न जिलों में बल्कि दूसरे राज्यों में भी पहुंच रही हैं और वहां का किसान अब आलू और प्याज की खेती की नई तकनीकें सीख रहा है। साथियों, कालाहांडी की यह सफलता हमें सिखाती है कि संकल्प शक्ति और सामूहिक प्रयास से क्या नहीं किया जा सकता।
ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ପାଇବା ପରେ ଗୋଲାମୁଣ୍ଡାର ଚାଷୀଙ୍କ ମଧ୍ୟରେ ଖୁସି ଭରିଯାଇଛି। ସେମାନେ କ୍ୟାମେରା ଆଗରେ ନିଜ ସଂଘର୍ଷ ଓ ସଫଳତାର କାହାଣୀ କହିଛନ୍ତି।
25 ଡିସମିଲ୍ ଚାଷରେ ହାରାହାରି 2,60,000 ଖଣ୍ଡେ ପାଇଥିଲି ଗୋଟେ ଲଙ୍କା କରି କରି। ସେଦିନଠୁ ମୋର ମନୋବଳ ପୁରା ବଢ଼ିଯାଇଥିଲା। ଆଉ ଲାଷ୍ଟକୁ ଧୀରେ ଧୀରେ କରି ଆଜି 17-18 ବର୍ଷ ଚାଷ କରି କରି 16 ଏକର ଜମିରେ ଚାଷ କରୁଛେଁ। ବର୍ଷକୁ ହାରାହାରି 1.5 କୋଟି ଟର୍ନ ଓଭର କଲେ ବି ମୋ ଟୋଟାଲ୍ ଖର୍ଚ୍ଚ ବିର୍ଚ୍ଚ ଯାଇକରି ହାରାହାରି 80ରୁ 85 ଲକ୍ଷ ଟଙ୍କା ମୁଇଁ ଲାଭ ପାଉଛେଁ।
ଆମେ ବହୁତ ଖୁସି, ଯେହେତୁ ଆଜି ଗୋଲାମୁଣ୍ଡା ବ୍ଲକରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଚାଷୀ, ସଫଳ ଚାଷୀ ହିସାବରେ ଆମେ ପ୍ରଥମ ଥର ପାଇଛୁଁ। ତାର ପୂର୍ବରୁ ଆପଣଙ୍କର ଇଏ ଜୁନାଗଡ଼ରେ ବି ଗୋଟେ ପାଇଥିଲୁ।
ସଂକଳ୍ପ ଶକ୍ତି ଓ ସାମୂହିକ ଉଦ୍ୟମରୁ ଯେ ସଫଳତା ମିଳିପାରିବ, ଏକଥା ଗୋଲାମୁଣ୍ଡାର ଚାଷୀମାନେ ପ୍ରମାଣିତ କରି ଦେଖାଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।